ଗୌତମ ଗମ୍ଭୀର ଟିମ ଇଣ୍ଡିଆର ନୂଆ କୋଚ୍, ଘୋଷଣା କଲେ ଜୟ ଶାହା। ପୂର୍ବତନ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ଟିମ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍ ଭାବରେ ନିଯୁକ୍ତ ହୋଇଛନ୍ତି। ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କ ସ୍ଥାନରେ ଗୌତମଙ୍କୁ ନିଯୁକ୍ତ କରାଯାଇଛି। ଗୌତମ ଟିମ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ନେଇ ଗତ କିଛି ମାସ ହେଲା ଚର୍ଚ୍ଚା ଚାଲିଥିଲା। ଏନେଇ ବିସିସିଆଇ ଏବଂ ଗମ୍ଭୀରଙ୍କ ମଧ୍ୟରେ ଅନେକ ରାଉଣ୍ଡ କଥାବାର୍ତ୍ତା ହୋଇସାରିଥିଲା। ସେଥିରୁ କଳ୍ପନା କରାଯାଉଥିଲା ଯେ ଗୌତମ ଗମ୍ଭୀର ଟିମ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ନିଶ୍ଚିତ ଅଟେ। ଭାରତୀୟ କ୍ରିକେଟ ଦଳର ନୂଆ କୋଚ୍ ଗୌତମ ଗମ୍ଭୀର, କିପରି ଥିଲା ତାଙ୍କର କ୍ରିକେଟର କ୍ୟାରିୟର? ଭାରତୀୟ କ୍ରିକେଟ ଦଳକୁ ମିଳିଛି ନୂଆ କୋଚ୍। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ମିଳିଛି ଏହି ନୂଆ ଦାୟିତ୍ୱ। ବିସିସିଆଇ ମଙ୍ଗଳବାର ଦିନ ଗୌତମ ଗମ୍ଭୀରଙ୍କୁ ଭାରତୀୟ କ୍ରିକେଟ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତ କରିବାକୁ ଘୋଷଣା କରିଛି। ବିସିସିଆଇ ଅଧ୍ୟକ୍ଷ ଜୟ ଶାହା ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଗୌତମ ଗମ୍ଭୀର ଆଇପିଏଲରେ କୋଲକାତା ନାଇଟ୍ ରାଇଡର୍ସର ପରାମର୍ଶଦାତା ଥିଲେ। ସେ ବର୍ତ୍ତମାନ ଭାରତୀୟ ଦଳରେ ରାହୁଲ ଦ୍ରାବିଡ଼ଙ୍କର ସ୍ଥାନ ନେବେ। ସେ ଜୁଲାଇ ଶେଷ ସୁଦ୍ଧା ଶ୍ରୀଲଙ୍କା ଗସ୍ତଠାରୁ ଟିମ୍ ଇଣ୍ଡିଆର କୋଚିଂ କମାଣ ସମ୍ଭାଳିବେ। ଗୌତମ ଗମ୍ଭୀର ଭାରତୀୟ କ୍ରିକେଟର ଏକ ଜଣାଶୁଣା ଚେହେରା ଅଟନ୍ତି। ସେ ଭାରତୀୟ ଦଳ ପାଇଁ ଅନେକ ବର୍ଷ ଖେଳିବା ସହିତ ଦଳର ସମ୍ମାନକୁ ବୃଦ୍ଧି କରିଛନ୍ତି। ଆସନ୍ତୁ ଜାଣିବା ତାଙ୍କ କ୍ରିକେଟ କ୍ୟାରିୟର ଉପରେ କିଛି କଥା। ନଭେମ୍ବର 2004ରେ ଅଷ୍ଟ୍ରେଲିଆ ବିପକ୍ଷରେ ଗୌତମ ଗମ୍ଭୀର ତାଙ୍କର ଟେଷ୍ଟ କ୍ରିକେଟ ଡେବ୍ୟୁ କରିଥିଲେ। ତାଙ୍କ କ୍ୟାରିୟର ସମୟରେ ସେ 58ଟି ଟେଷ୍ଟ ମ୍ୟାଚ୍ ଖେଳି 104 ଇନିଂସରେ 4154 ରନ୍ ସ୍କୋର କରିଥିଲେ। ତାଙ୍କର ବ୍ୟାଟିଂ ହାରାହାରି 41.95 ଏବଂ ଷ୍ଟ୍ରାଇକ୍ ହାର 51.49 ଥିଲା। ଏହି ଫର୍ମାଟରେ ସେ 22 ଅର୍ଦ୍ଧଶତକ ଏବଂ 9 ଶତକ ସ୍କୋର କରିବାରେ ସଫଳ ହୋଇଥିଲେ। ଏହି ସମୟ ମଧ୍ୟରେ ତାଙ୍କର ସର୍ବାଧିକ ସ୍କୋର 206 ରନ୍ ଥିଲା। ଗୌତମ ଗମ୍ଭୀର ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ 11 ଏପ୍ରିଲ 2003ରେ ବାଂଲାଦେଶ ବିପକ୍ଷରେ ଖେଳିଥିଲେ। ତାଙ୍କର ପୁରା କ୍ୟାରିୟରରେ ସେ ମୋଟ 147ଟି ୱାନଡେ, 143 ଇନିଂସରେ 5238 ରନ୍ ସଂଗ୍ରହ କରିଥିଲେ। ହାରାହାରି 39.68 ଏବଂ ଷ୍ଟ୍ରାଇକ୍ ହାର ତାଙ୍କର 85.25 ଥିଲା। ଏହି ଅବଧିରେ ସେ 11 ଶତକ ଏବଂ 34ଟି ଅର୍ଦ୍ଧଶତକ ହାସଲ କରିଥିଲେ, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର 150 ଅପରାଜିତ ଥିଲା। ଟି-20ର ରେକର୍ଡ। ଗୌତମ ଗମ୍ଭୀର 13 ସେପ୍ଟେମ୍ବର 2007ରେ ସ୍କଟଲ୍ୟାଣ୍ଡ ବିପକ୍ଷରେ ଟି-20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିଲେ। ସେ 36ଟି ଇନିଂସରେ 932 ରନ୍ ସ୍କୋର କରିଥିଲେ। ତାଙ୍କର ହାରାହାରି 27.41 ଏବଂ ଷ୍ଟ୍ରାଇକ୍ ହାର 119.02 ଥିଲା, ଯେଉଁଥିରେ ସାତୋଟି ଅର୍ଦ୍ଧଶତକ ଏବଂ ସର୍ବାଧିକ ସ୍କୋର 75 ଥିଲା। ଗୌତମ ଗମ୍ଭୀରଙ୍କର କ୍ରିକେଟ କ୍ୟାରିୟର 15 ବର୍ଷ ରହିଛି। 11 ଏପ୍ରିଲ 2003ରେ ଢାକାରେ ବାଂଲାଦେଶ ବିପକ୍ଷ ଡେବ୍ୟୁରୁ ଆରମ୍ଭ ହୋଇଥିଲା। ତାଙ୍କର ଶେଷ ୱାନଡେ ମ୍ୟାଚ୍ 27 ଜାନୁଆରୀ 2013ରେ ଇଂଲଣ୍ଡ ବିପକ୍ଷରେ ହୋଇଥିଲା। ତାଙ୍କ କ୍ୟାରିୟରରେ ସେ ଅନେକ ସ୍ମରଣୀୟ ଇନିଂସମାନ ଖେଳିଥିଲେ। ବିଶେଷ କରି ଟି-20 ବିଶ୍ୱକପ୍ 2007 ଏବଂ ୱାନଡେ ବିଶ୍ୱକପ୍ 2011ର ଫାଇନାଲରେ ସେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଥିଲେ। ତେବେ ବିଶ୍ୱକପ୍ରେ ଦେଇଥିଲେ ଚମତ୍କାର ପ୍ରଦର୍ଶନ। ଟି-20 ବିଶ୍ୱକପ୍ 2007ର ଫାଇନାଲରେ ଗୌତମ ଗମ୍ଭୀର ପାକିସ୍ତାନ ବିପକ୍ଷରେ 54 ବଲରେ 75 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। 2011 ମସିହାରେ ହୋଇଥିବା ଏକ ଦିବସୀୟ ବିଶ୍ୱକପ୍ ଫାଇନାଲ ବେଳେ ଗମ୍ଭୀର ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ 97 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ତେବେ ଟି-20 ବିଶ୍ୱକପ୍ 2024 ପରେ ରାହୁଲ ଦ୍ରାବିଡ଼ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ବିସିସିଆଇ ଗୌତମ ଗମ୍ଭୀରଙ୍କୁ ଭାରତୀୟ କ୍ରିକେଟ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକର ଦାୟିତ୍ୱ ଦେଇଛନ୍ତି। ଭାରତୀୟ ଦଳର ଏହି ନୂତନ ମୁଖ୍ୟ ପ୍ରଶିକ୍ଷକଙ୍କର କେତେ ସମ୍ପତ୍ତି ରହିଛି, ଆସନ୍ତୁ ଜାଣିବା। ଗମ୍ଭୀରଙ୍କୁ ଦୁନିଆର ସବୁଠାରୁ ଧନୀ କ୍ରିକେଟର ଭାବରେ ବିବେଚନା କରାଯାଏ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 265 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେ କେବଳ କ୍ରିକେଟ ଠାରୁ ନୁହେଁ, ବରଂ ବ୍ରାଣ୍ଡ ପ୍ରାୟୋଜକ ଏବଂ ଅନେକ ବ୍ୟବସାୟରେ ବିନିଯୋଗରୁ ମଧ୍ୟ ବହୁତ ରୋଜଗାର କରନ୍ତି।
ଛୋଟ ବ୍ୟବସାୟ, ରେଷ୍ଟୁରାଣ୍ଟ ଏବଂ ରିଅଲ ଇଷ୍ଟେଟରେ ମଧ୍ୟ ତାଙ୍କର ନିବେଶ ରହିଛି। ଅନୁମାନ କରାଯାଏ, ଷ୍ଟାର ସ୍ପୋର୍ଟସ ପାଇଁ କମେଣ୍ଟ୍ରି ଏବଂ ଅନ୍ୟ କ୍ରିକେଟ ମିଡିଆ ସମ୍ବନ୍ଧୀୟ କାର୍ଯ୍ୟ କରି ଗମ୍ଭୀର 1.5 କୋଟି ଟଙ୍କା ରୋଜଗାର କରନ୍ତି। 2019 ଲୋକସଭା ନିର୍ବାଚନରେ ଗମ୍ଭୀର ପୂର୍ବ ଦିଲ୍ଲୀ ଆସନରୁ ଏମ୍ପି ଭାବରେ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ନିର୍ବାଚନ ଆୟୋଗଙ୍କ ସମ୍ମୁଖରେ ବାର୍ଷିକ ଆୟ 12.4 କୋଟି ଟଙ୍କା ବୋଲି କହିଥିଲେ। କୁହାଯାଉଛି, ଗମ୍ଭୀରଙ୍କର ଦିଲ୍ଲୀର ରାଜିନ୍ଦର ନଗର ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଘର ରହିଛି, ଯାହାର ମୂଲ୍ୟ ପ୍ରାୟ 15 କୋଟି ଟଙ୍କା ହେବ। ଏହା ବ୍ୟତୀତ ଗ୍ରେଟର ନୋଏଡାର ଜେପି ୱିସ୍ ଟାଉନରେ ତାଙ୍କର 4 କୋଟି ଟଙ୍କାର ଏକ ପ୍ଲଟ୍ ମଧ୍ୟ ରହିଛି। ସେହିପରି ମାଲକାପୁର ଗ୍ରାମରେ ଏକ ପ୍ଲଟ୍ ରହିଛି, ଯାହାର ମୂଲ୍ୟ 1 କୋଟି ଟଙ୍କା। ଏହା ବ୍ୟତୀତ ତାଙ୍କ ପାଖରେ 5 କିଲୋଗ୍ରାମ ରୂପା ମଧ୍ୟ ରହିଛି। ଗମ୍ଭୀର ମଧ୍ୟ କାରକୁ ବହୁତ ଭଲ ପାଆନ୍ତି। ବିଳାସପୂର୍ଣ୍ଣ ଯାନ ବିଷୟରେ କହିବାକୁ ଗଲେ, ତାଙ୍କର ଅଡି Q5 ଏବଂ BMW 530d ମଧ୍ୟ ରହିଛି। ତାଙ୍କ କାର କଲେକ୍ସନ ମଧ୍ୟରେ ଟୟୋଟା କରୋଲା ଏବଂ ମହିନ୍ଦ୍ରା ବୋଲେରୋ ଷ୍ଟିଙ୍ଗରେ ରହିଛି। କୁହାଯାଏ ଯେ ତାଙ୍କ ପାଖରେ ମର୍ସିଡିଜ୍ GLS 350d ମଧ୍ୟ ରହିଛି, ଯାହାର ବଜାର ମୂଲ୍ୟ ପ୍ରାୟ 88 ଲକ୍ଷ ଟଙ୍କା ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।